ଦର୍ଶକ ବନ୍ଧୁ, ଉଦୟପୁର ରାଜସ୍ଥାନରୁ ପାଖାପାଖି 80 କିଲୋମିଟର ଦୂରରେ ଅବସ୍ଥିତ ଏ କମଳନାଥ ମହାଦେବ ମନ୍ଦିର, ଯେଉଁଠି ମହାଦେବଙ୍କ ପୂର୍ବରୁ ରାବଣର ପୂଜା କରାଯାଏ। ଏକ ପୌରାଣିକ କଥା ଅନୁସାରେ ଯେବେ ରାବଣ ମହାଦେବକୁ ଲଙ୍କାକୁ ନେଇଯିବାରେ ବିଫଳ ହୋଇଗଲା, ସେବେ ଏହି କଥାର ପଶ୍ଚାତାପ କରିବା ପାଇଁ ପୁଣି ଥରେ ତପସ୍ୟା କରିବାକୁ ଲାଗିଲା। ଏଠି ବସି ରାବଣ ପ୍ରତ୍ୟେକ ଦିନ ମହାଦେବକୁ 100ଟି ପଦ୍ମଫୁଲ ଅର୍ପଣ କରି ପୂଜା କରି ଚାଲିଲା। ଏପରି କରୁ କରୁ 12 ବର୍ଷ ବିତିଗଲା। ଯେବେ ବ୍ରହ୍ମଦେବଙ୍କୁ ଆଭାସ ହେଲା ଯେ ରାବଣର ତପସ୍ୟା ସଫଳ ହେବାକୁ ଯାଉଛି, ତେବେ ସେ ରାବଣର ତପସ୍ୟାକୁ ଭଙ୍ଗ କରିବା ଉଦ୍ଦେଶ୍ୟରେ ଏକ ପଦ୍ମଫୁଲକୁ ଚୋରି କରିନେଲେ। ପୂଜା କରିବା ସମୟରେ ଯେବେ ରାବଣ ଜାଣିଲେ ଯେ ଆଜି ତ କେବଳ 99ଟି ପଦ୍ମଫୁଲ ଅର୍ପଣ କରିଛି, 100ତମ ପଦ୍ମଫୁଲ ନ ମିଳିବାରୁ ସେ ତାର ମସ୍ତକ କାଟି ଅଗ୍ନିକୁଣ୍ଡରେ ସମର୍ପିତ କରିଦେଲା। ରାବଣର ଏ ପ୍ରକାର ଭକ୍ତିରେ ସନ୍ତୁଷ୍ଟ ହୋଇ ମହାଦେବ ରାବଣର ନାଭିରେ ଅମୃତକୁଣ୍ଡକୁ ସ୍ଥାପନ କଲେ ଏବଂ ସେବେଠାରୁ ଏହି ମନ୍ଦିରକୁ କମଳନାଥ ମହାଦେବ ନାମରେ ଜଣାଯାଏ ଏବଂ ଏହି କାରଣରୁ ଏହି ମନ୍ଦିରରେ ପ୍ରଥମେ ରାବଣର ପୂଜା କରାଯାଏ।